ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଖୁସିରେ ଅଛି। ଆଜି ଦେଖନ୍ତୁ, ଇଏ ଭେଣ୍ଡି, ୟାକୁ ପୋଡ଼ିକି ପଖାଳ ଖାଇବା। ତ ଚାଲନ୍ତୁ, ଚୁଲିରେ ବି ନିଆଁ ଅଛି ଦେଖନ୍ତୁ। ତ ଚାଲନ୍ତୁ ପୋଡ଼ିବା। ତ ଚାଲନ୍ତୁ ଅଙ୍ଗାରକୁ ଟାଣି ଆଣିବା। ଟାଣିକି ୟାକୁ ପୁରା ଭିତରେ ପୂରେଇ ଦେବା ଆଉ ଅଙ୍ଗାରକୁ ଢାଙ୍କି ଦେବା। ଦେଖନ୍ତୁ, ପୁରା ପୋତି ଦେଇଛି। ଚାଲନ୍ତୁ ୟାକୁ ଟିକେ ସିଝିବାକୁ ଦେବା। ଏବେ ଚାଲନ୍ତୁ ସାଙ୍ଗମାନେ, ଭେଣ୍ଡି ଓହ୍ଲେଇବା, ଦେଖିବା ଭେଣ୍ଡି ହେଲାଣି କି ନାହିଁ। ଦେଖନ୍ତୁ, ହେଇଯାଇଛି। ଇଏ ଦେଖନ୍ତୁ। ତ ଚାଲନ୍ତୁ ୟାକୁ ଚଟୁଣି ବନେଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଭେଣ୍ଡିକୁ ଭଲ ଭାବେ ଧୋଇ ନେଇଛି ଆଉ ରସୁଣ 5 ପାଖୁଡ଼ା ନେଇଛି, ଲଙ୍କା ଗୋଟେ ନେଇଛି। ତ ଚାଲନ୍ତୁ ଚଟୁଣିକୁ ବନେଇବା। ଆଉ ଇଏ ହେମଦସ୍ତା କୁଟୁଣି ନେଇଛି। ଏ ଦେଖନ୍ତୁ, ୟାକୁ ଆଗେ ରସୁଣକୁ ଛେଚି ନେବା ଭଲିକି। ତାପରେ ଲଙ୍କାକୁ ଛେଚିଦେବା। ହଉନି, ଏମିତି କରିଦେବା। ଏବେ ଭେଣ୍ଡିକୁ ଦଳିଦେବା। ଦେଖନ୍ତୁ, ଖାଲି ଲୁଣ ଟିକେ ପଡ଼ିବ। ଏବେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଭେଣ୍ଡି ଦଳା ହେଇଗଲା। ଏବେ ଚାଲନ୍ତୁ ପଖାଳ ଆଣିବା ଆଉ ଖାଇବା। ଆଉ ସାଙ୍ଗମାନେ, ଭେଣ୍ଡି ଦଳା ତ ଦେଖିଲେ, ଆଉ ମୂଳା ଶାଗ ବି ଭଜା ହେଇଛି ଦେଖନ୍ତୁ। ଆଉ ଇଏ ସଜ ପଖାଳ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। Heavy taste.
ଆଉ ସାଙ୍ଗମାନେ, ମୋ ଖାଇବା ସରିଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ବାଏ।